ସାବଧାନ! ଆପଣ ବ୍ୟବହାର କରୁଥିବା ସ୍ମାର୍ଟଫୋନ୍ ଏବେ ଆପଣଙ୍କ ପାଇଁ ସୁରକ୍ଷିତ ତ? ଗୁଗଲ ପ୍ଲେ ଷ୍ଟୋର ଏବଂ ଆପଲ୍ ଆପ୍ ଷ୍ଟୋରକୁ ନେଇ ଆସିଛି ଏକ ଚମକାଇ ଦେଲା ଭଳି ରିପୋର୍ଟ। କୃତ୍ରିମ ବୁଦ୍ଧିମତ୍ତା ବା ଏଆଇକୁ ବ୍ୟବହାର କରି ସାଧାରଣ ଫଟୋକୁ ଅଶ୍ଳୀଳ ଫଟୋରେ ପରିଣତ କରୁଥିବା ଆପ୍ସକୁ ପ୍ରୋତ୍ସାହନ ଦେଉଛନ୍ତି କି ଏହି ଟେକ୍ ଦିଗ୍ଗଜ? ଟେକ୍ ଟ୍ରାନ୍ସପରେନ୍ସି ପ୍ରୋଜେକ୍ଟ ବା ଟିଟିପିର ଏକ ରିପୋର୍ଟ ଅନୁସାରେ ଏହି ଦୁଇଟି ପ୍ଲାଟଫର୍ମରେ ଶହ ଶହ ଏଭଳି ଆପ୍ ରହିଛି, ଯାହା କୋଟି କୋଟି ଥର ଡାଉନଲୋଡ୍ ହୋଇସାରିଛି। ଏହି ଖବର ସାମ୍ନାକୁ ଆସିବା ପରେ ଟେକ୍ ବିଲିୟନିୟର ଏଲନ୍ ମସ୍କ ମଧ୍ୟ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ନିଜ ନିୟମକୁ ଉଲ୍ଲଂଘନ କରି କିପରି ଏହି ଆପ୍ସଗୁଡ଼ିକ ବିଜ୍ଞାପନ ଜରିଆରେ ଲୋକଙ୍କ ପାଖକୁ ପହଞ୍ଚୁଛି, ତାହା ଏବେ ଏକ ବଡ଼ ପ୍ରଶ୍ନବାଚୀ ହୋଇଛି। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ଆପ୍ସଗୁଡ଼ିକୁ ଇ ବା ସମସ୍ତଙ୍କ ପାଇଁ ରେଟିଂ ଦିଆଯାଇଛି, ଯାହା ପିଲାଙ୍କ ପାଇଁ ମଧ୍ୟ ଖୋଲାଖୋଲି ଉପଲବ୍ଧ। ତେବେ ଇନ୍ ଆପ୍ ପରଚେଜ୍ ଏବଂ ସବସ୍କ୍ରିପସନ୍ ଜରିଆରେ ଗୁଗୁଲ ଓ ଆପେଲ ପ୍ରାୟ 30% କମିଶନ ନେଉଛନ୍ତି। ଅର୍ଥାତ୍ ଅଶ୍ଳୀଳତାର ଏହି ବ୍ୟବସାୟରୁ କମ୍ପାନୀଗୁଡ଼ିକ 1000 କୋଟିରୁ ଅଧିକ ଟଙ୍କା ରୋଜଗାର କରିସାରିଲେଣି। କେବଳ ସେଲିବ୍ରିଟି ନୁହନ୍ତି, ୟୁନିସେଫ୍ ଅନୁସାରେ ଗତ ବର୍ଷ ପ୍ରାୟ 12 ଲକ୍ଷରୁ ଅଧିକ ନାବାଳିକା ଏହି ଡିଫେକ୍ଟ ଶିକାର ହୋଇଥିଲେ। 99% କ୍ଷେତ୍ରରେ ମହିଳାମାନଙ୍କୁ ହିଁ ଟାର୍ଗେଟ କରାଯାଉଛି। ବ୍ଲାକମେଲିଂ ଏବଂ ସାମାଜିକ ବଦନାମ ଭୟରେ ଅନେକ ମହିଳା ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ମଧ୍ୟ ଗ୍ରହଣ କରୁଛନ୍ତି।